ଗଙ୍ଗା କେତେବେଳେ ପବିତ୍ରତା ହୁଏ? ସିଏ ତ ପବିତ୍ର ନାରୀ। ବର୍ତ୍ତମାନ ଗଙ୍ଗା କୋଉ ଜାଗାକୁ ଗଲେ ସେ ପବିତ୍ର ହୁଅନ୍ତି କହୁଛି, ଲକ୍ଷ୍ୟ କରନ୍ତୁ। ଆସିବ ଟିକେ ଭାରତ ସ୍ୱରରେ। ଗଙ୍ଗାଙ୍କର ଜନ୍ମ ଠାରୁ ବର୍ତ୍ତମାନ ଗଙ୍ଗା କେତେବେଳେ ପବିତ୍ର ହେଇଥିଲେ, ବର୍ତ୍ତମାନ ମୁଁ କହୁଛି, ଲକ୍ଷ୍ୟ କରନ୍ତୁ। ଏ ଆସିଲା ମହାଭାରତରୁ। ଆହୁରି ଜ୍ଞାନୀ ଜନ ହେ, ଆହୁରି ଜ୍ଞାନୀ ଜନ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ। ଏହା ଜ୍ଞାନ କରିବ ଜ୍ଞାନୀ ଜନ ହେ। ମହାଭାରତ ପୁଣି ହେ ପୂର୍ବାଚରିତ, ଆଜ୍ଞା ଏ ମହାଭାରତ ପୁଣି ହେ ପୂର୍ବାଚରିତ, ଶ୍ରୁତି ପଥେ ଶୁଣି ସର୍ବେ ତରିବ।
ଜ୍ଞାନୀ ଜନେ ଏହା ଜ୍ଞାନ କରିବ ଜ୍ଞାନୀ ଜନେ।
ଏହା ସଗରଙ୍ଗ 60 ସହସ୍ର ନନ୍ଦନ କପିଳ ଋଷିଙ୍କ ନେତ୍ରରେ ହୋଇଲେ ଦହନ। ଆଜ୍ଞା ସଗର ରାଜା, ସଗର ରାଜାଙ୍କର ଅଛି 60,000 ପୁଅ। ଆପଣମାନେ ଲକ୍ଷ୍ୟ କରନ୍ତୁ, ସଗର ରାଜାଙ୍କର ଅଛି 60,000 ପୁଅ। ଏମା ଏଇ ସଗର ରାଜା ପୂର୍ବ ଜନ୍ମରେ କଣ ହେଇକିରି ସେ ଜନ୍ମ ହେଇଥିଲେ? ସଗର ରାଜା ପୂର୍ବ ଜନ୍ମରେ ସେ ବିଲୁଆ ହେଇକିରି ଜନ୍ମ ହେଇଥିଲେ। ତା ପୂର୍ବରୁ ମୁଦ୍ଗଲ ନାମକ ଋଷି ରୂପରେ ବର୍ତ୍ତମାନ ସେ ଜନ୍ମଗ୍ରହଣ କରିଥିଲେ, ଯାଇକି ବ୍ରାହ୍ମଣ ରୂପରେ। ସେ କାହିଁକି ପଶୁ ଅବତାର ଧାରଣ କରି, ତାର ଉଦ୍ଦେଶ୍ୟ କଣ? ମୁଦ୍ଗଲ ଋଷି ବ୍ରାହ୍ମଣ କୂଳରେ ଜନ୍ମ ହେଲେ ମଧ୍ୟ ସେ ବେଶ୍ୟା ଦ୍ୱାରକୁ ଯାଇ ବେଶ୍ୟାର ଅଇଁଠା ଖାଇ ବେଶ୍ୟାର ପ୍ରାଣଟା ବର୍ତ୍ତମାନ ବେଶ୍ୟା ଦ୍ୱାରେ ତାର ପ୍ରାଣଟା ଚାଲିଗଲା। ବିଚାରପତି ଭଗବାନ ବିଷ୍ଣୁ ବିଚାର କଲେ, ଯେ ଜଣେ ବ୍ରାହ୍ମଣ ଶ୍ରେଷ୍ଠ ବ୍ରାହ୍ମଣ ହେଲେ ମଧ୍ୟ ବେଶ୍ୟା ଦ୍ୱାରକୁ ଯାଇ ବେଶ୍ୟା ଦ୍ୱାରେ ବର୍ତ୍ତମାନ ତାର ପ୍ରାଣଟା ଚାଲି ଯାଇଛି। ଆକୁ ଗୋଟେ ପଶୁ ପ୍ରକୃତି ଦେଇଦେବା, ତାକୁ ପଶୁ ଜନ୍ମ ଦେଲେ, ଯିଏକି ଯାର ନାମ ଥିଲା ବିଲୁଆ। ବିଲୁଆ ରୂପରେ ସେ ମୁଦ୍ଗଲ ନାମକ ଋଷି ଜନ୍ମ ହେଲେ। ଏ ବିଲୁଆ ରୂପରେ ଯେତେବେଳେ ଜନ୍ମ ହେଲା, ପୂର୍ବର କଥା ତାଙ୍କର ମନ ଥାଏ। ଏ ବିଲୁଆ ଦିନେ ଯାଇଛନ୍ତି ମା ଆହାର ନିମନ୍ତେ ଜଙ୍ଗଲ ପର୍ବତ ପାହାଡ଼ ଭିତରେ ବୁଲିବା ସମୟରେ ଗୋଟିଏ ସ୍ୱର୍ଗର ଗୋଟିଏ ବେଶ୍ୟା ଗୋଟିଏ ଝିଅଟିଏ ପ୍ରସବ କରି ବର୍ତ୍ତମାନ ତାକୁ ଛାଡ଼ିକରି ଚାଲି ଯାଇଛି। ଏଣେ ବିଲୁଆ ବୁଲି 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 ବର୍ତ୍ତମାନ ସେ ଜାଗାରେ ପହଞ୍ଚିଲା। ବିଲୁଆ ଯେତେବେଳେ ପହଞ୍ଚିଲା, ଦେଖିଲେ ଯେ ଝିଅଟିଏ କାନ୍ଦୁଛି। ବିଲୁଆ କଣ କଲେ, ତାକୁ ଖାଇଲା ନାହିଁ, ତାକୁ ଅତି ଆନନ୍ଦରେ ତାର ଘରକୁ ଧରିକିରି ଚାଲି ଆସିଲା। ହେଲେ ତାର ତ ଘର ବୋଲେ ଗାତ, ସେ ଗାତ ଭିତରେ ଝିଅଟାକୁ ନେଇକିରି ରଖିଲା। ପ୍ରତ୍ୟେକ ଦିନ କହଳିଆ କହଳିଆ ମାଂସ ଆଣିକି ତାକୁ ଦିଏ। ଏମିତି ବିତୁ ବିତୁ ବର୍ତ୍ତମାନ ଯାଇକି ଝିଅଟାକୁ 17-18 ବର୍ଷ ହେଇଗଲା। ଝିଅଟାକୁ 17-18 ବର୍ଷ ହେଇଗଲା। ମଳେଶନ ରାଜା ତାର କଟୁଆଳ ମନ୍ତ୍ରୀ ମାନଙ୍କୁ ଧରିକି ଯେତେବେଳେ ଜଙ୍ଗଲ ପର୍ବତ ପାହାଡ଼ରେ ବୁଲୁଛନ୍ତି, ଏ ଝିଅଟିଏ କଣ କରିଛି, ପଥର ଉପରେ ବାଳ ମେକୁଳା କରିକିରି ବସିଛି। ବାପା ଯାଇଛି ବିଲୁଆ ଆହାର ନିମନ୍ତେ। କିନ୍ତୁ ମଜା କଥାଟି ଲକ୍ଷ୍ୟ କରନ୍ତୁ ଆଜ୍ଞା, ବିଲୁଆ ଯାଇଛି ଆହାର ନିମନ୍ତେ, ଝିଅ ପଥର ଉପରେ ବସିକିରି ବାଳ ମେକୁଳା କରିକିରି ବସିଛି। ଏଣେ ଯେତେବେଳେ ମଳେଶନ ରାଜା ଦେଖିଛନ୍ତି, ଦେଖିବା ପରେ ଝିଅଟି କଣ କରିଛନ୍ତି ନା ସେ ଗାତ ଭିତରେ ପହଞ୍ଚିଗଲା। ଗାତ ଭିତରେ ଯେତେବେଳେ ପଶିଗଲା, ମଳେଶନ ରାଜା ବିଚାର କଲେ, ଆରେ ଅତି ସୁନ୍ଦର ଗୋଟିଏ କନ୍ୟା ବର୍ତ୍ତମାନ ଏଇ ପଥର ଉପରେ ବସିଥିଲା, ଏ ଗଲା କୁଆଡେ? ଦେଖିଲେ ଯେ ଗାତ ଭିତରେ ବସିଛି। ବିଲୁଆ ଯାଇଛି ଆହାର ପାଇଁ। ବିଲୁଆ ଯେତେବେଳେ ବୁଲି ବୁଲି ଆସିଲା, ବିଲୁଆକୁ ପଚାରିଲେ ରାଜା, କହିଲେ ହେ ବିଲୁଆ, ଏ ଯୋଉ ଝିଅଟି ବର୍ତ୍ତମାନ ଥିଲା କାହାର? ନା କହିଲେ ପ୍ରଭୁ ହେ ରାଜା, ଏ ଝିଅଟି ହଉଛି ମୋର, ଆଉ ଏ ଶ୍ମଶାନରେ ପଡ଼ିଥିଲା, ତାକୁ ଆଣି ମୁଁ ଝିଅ କରି ପ୍ରତିପାଳିତ କରିକିରି ବର୍ତ୍ତମାନ ମୁଁ ରଖିଛି।
ବିଲୁଆ ପ୍ରକୃତ କଥାଟା କହିଦେଲା। କହିଦେବା ପରେ ରାଜା କହିଲେ, ତୁ ଏ ଝିଅଟି ମତେ ଦାନ କରିବାକୁ ପଡିବ। ରାଜା ଅନ୍ଧ ପାଣି ଅନ୍ଧ, ବୁଝିଲେ କି? ଇଏ କଣ କଲେ? ବିଲୁଆ ଝିଅଟାକୁ ଦାନ କରିଦେଲେ ମଳୟସେନ ରାଜାଙ୍କୁ। ବିଲୁଆ ବିଚାର କଲା, ମୁଁ ଆଉ ଏ ଦେଶରେ ରହିବିନି। କାହିଁକି ନା ଝିଅ ଦାନ ଠାରୁ ମହାପୁଣ୍ୟ ଆଉ କିଛି ନାହିଁ। ଝିଅ ଦାନ ହଉଛି ମହାପୁଣ୍ୟ। ତେଣୁକରି ମୁଁ ଝିଅ ଦାନ କଲି, ଏ ଦେଶରେ ମଧ୍ୟ ବର୍ତ୍ତମାନ ମୁଁ ରହିବି ଆଉ ନାହିଁ। ଦେଶ ଛାଡ଼ିକିରି ବା ଚାଲିଗଲା। ଯିବା ପରେ ପରେ ତାଙ୍କର ପ୍ରାଣବାୟୁଟା ଚାଲିଗଲା ମା, ବୁଝିଲେ କି? ତାପରେ ବିଲୁଆ ତାପରେ ଜନ୍ମଲା ସଗର ବଂଶରେ ସଗର ରାଜା ରୂପରେ। କାହିଁକି ନା ଗୋଟିଏ ଝିଅ ଦାନ କରିଥିଲେ ବିଲୁଆ, ବର୍ତ୍ତମାନ ସଗର ବଂଶରେ ଜନ୍ମ ହେଲା ସେ ବିଲୁଆ। ଏ ଚିନ୍ତା କଲା ସଗର ରାଜା, ମୁଁ ଗୋଟିଏ ଝିଅ ଦାନ କରିଥିବାରୁ ବର୍ତ୍ତମାନ ସଗର ବଂଶରେ ରାଜା ରୂପରେ ବର୍ତ୍ତମାନ ମୁଁ ଜନ୍ମ ଗ୍ରହଣ କଲି। ଏଣୁ ମୁଁ ଯଦି ବ୍ରହ୍ମାଙ୍କର ନିକଟକୁ ଯାଇ 60,000 ଝିଅ ମାଗିବି, ଏ ଦୁନିଆରେ ଯଦି ଗୋଟିଏ ଗୋଟିଏ ଝିଅ ଯଦି ଦାନ ଧର୍ମ ପୁଣ୍ୟ ଅର୍ଜନ କରିବି, ତାହେଲେ ମୁଁ ସ୍ୱର୍ଗରେ ପଦ ନେଇଦେବି। ଏ ପ୍ରକାର ଚିନ୍ତା କରି ବ୍ରହ୍ମାଙ୍କର ନିକଟକୁ ଯାଇ ସଗର ରାଜା 60,000 ଝିଅ ମାଗିବା ବଦଳରେ 60,000 ପୁଅ ମାଗିଦେଲେ। ଆଜ୍ଞା, 60,000 ଯେତେବେଳେ ପୁଅ ହେଇଗଲା, ବାପା ଖାଇବି ମା ଖାଇବି, ବାପା ଖାଇବି ମା ଖାଇବି କହିଲେ। ମୋ ପାଖରେ କଣ ଅଛି? ତମର ଆଗରେ ଯାହା ପଡୁଛି ଖାଇ ଖାଇ ଚାଲିଗଲ। ବାଟି ବାଲି ମାଟି ଗୁଡି ଏ ଯାକ ସବୁ ଖାଇ ଖାଇ ଚାଲିଗଲେ। କପିଳ ଋଷି ତପସ୍ୟା କରୁଥିଲେ। କପିଳ ଋଷିଙ୍କର ନେତ୍ରାନଳରୁ ଅଗ୍ନି ବାହାରି ଏ ସଗର ବଂଶ ନିଆଁରେ ଦଗ୍ଧ ହଉଛନ୍ତି, ମରୁନାହାନ୍ତି କିମ୍ବା ବଞ୍ଚୁନାହାନ୍ତି। ତେଣୁକରି ସେଇଠି କହିଥିଲେ, ସେଇଠି ଋଷି କହିଥିଲେ, କହିଲେ ତମର ଉପରେ ହେ ସଗର ବଂଶ, ତମର ଉପରେ ଯେତେବେଳେ ଗଙ୍ଗା ପ୍ରବାହିତ ହେବ, ତାହେଲେ ତମର ସଗର ବଂଶ ମୁକ୍ତି ପଥ ପାଇବ। ଆହୁରି ତାଙ୍କ ବଂଶରେ ଭଗୀରଥ ଜନ୍ମ ହୋଇଲେ, ଗଙ୍ଗାଙ୍କୁ ଆଣିବା ପାଇଁ ବହୁତ ଖୋଜିଲେ। ଆହୁରି ବିଷ୍ଣୁ ବୋଇଲେ ଗଙ୍ଗା ମୋ ନଖ କୋଣେ ଥିଲା, ମେରୁ ଚୂଳେ ଛାଡ଼ିଲି, ତାଙ୍କୁ ଯାହା ପାଇବ।
ଜ୍ଞାନୀ ଜନେ ଏହା ଜ୍ଞାନ କରିବ, ଜ୍ଞାନୀ ଜନେ।
ଏହା ଜ୍ଞାନ କରିବ। ଆଜ୍ଞା, ସଗର ବଂଶରେ ଜଣେ ତାଙ୍କର ପୁତ୍ର ରୂପରେ ଜନ୍ମ ଗ୍ରହଣ କରିଥିଲେ ଯେ ରହିବ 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 ଭଗୀରଥ। ସେଇ ଭଗୀରଥ ଜଣ ଜଣକୁ ଆଜ୍ଞା 12 ବର୍ଷ ଲେଖେ ତପସ୍ୟା କଲେ, 12 ଜଣଙ୍କୁ। ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ, ପାଟି କରନ୍ତୁ ନା, କିନ୍ତୁ ମଜା ବିଷୟ। 12 ଜଣଙ୍କୁ 12 ବର୍ଷ ଲେଖେ ତପସ୍ୟା କରିଥିଲେ। 12 ଇଣ୍ଟୁ 12 144 ବର୍ଷ ତପସ୍ୟା କରିଥିଲେ କେବଳ ଭଗୀରଥ ମା ଗଙ୍ଗାକୁ ଆଣିବା ପାଇଁ। ଆହୁରି ତହୁଁ ଭଗୀରଥ ମେରୁ ଚୂଳେ ଗଲେ ଚଳି, ମେରୁଙ୍କୁ ଦୋଷୀରେ ତହୁଁ ଘୋର ତପ କରି। ମେରୁ ବୋଇଲେ ଗଙ୍ଗାଙ୍କୁ ଶିବେ ବିଭା ଦେଲି, ତାଙ୍କୁ ମାଗିଆ ନ ଯାଇ ତମେ ତପେ ତୋଷ କରି। ଆହୁରି ତହୁଁ ଯାଇ ଈଶ୍ୱରଙ୍କୁ ମାଗନ୍ଦେ ଭଗୀରଥ, ସେ ବୋଇଲେ ଦେଲି ମୁହିଁ ବାମନ ପାଦେ ତ। ବାରସ୍ୱତୀ ପୁରେ ପୁଣି ହେ ବାମନ ରହିଛନ୍ତି, ତାଙ୍କୁ ମାଗିଆ ନ ଯାଇ ତମେ ତପେ ତୋଷ କରି। ଆହୁରି ବାମନ ବୋଲେ ତାର ଅର୍ଦ୍ଦଳି ନ ସହି ମେରୁ ବିଳେ ଛାଡ଼ିଲି, ତାଙ୍କୁ ଯାହା ପାଇବ ଜ୍ଞାନୀ ଜନେ ଏହା ଜ୍ଞାନ କରିବ।
ଜ୍ଞାନୀ ଜନେ।
ମେରୁବିଳ ପର୍ବତକୁ ଯେତେବେଳେ ଭଗୀରଥ ମହାରାଜା 12 ବର୍ଷ ତପସ୍ୟା କଲେ, ମେରୁବିଳ ପର୍ବତ କହିଲେ ମୋ ପାଖରେ କଣ ଅଛି? ଇନ୍ଦ୍ରଙ୍କୁ ଯାଇକି ତପସ୍ୟା କର। ଇନ୍ଦ୍ରଙ୍କୁ ମଧ୍ୟ ଭଗୀରଥ 12 ବର୍ଷ ତପସ୍ୟା କଲେ। ଇନ୍ଦ୍ର କହିଲେ ମୋ ପାଖରେ କିଛି ନାହିଁ ହେ, ମୋର ବାହନ ହଉଛି ଐରାବତ ହସ୍ତି, ତାର ହଉଛି 4ଟା ଦାନ୍ତ, ତାକୁ ଯାଇକି ତପସ୍ୟା କଲେ, ଦନ୍ତ ପ୍ରହାର କଲେ ଗଙ୍ଗା ବାହାର ହେବେ। କିନ୍ତୁ ଭାବଟା ଲକ୍ଷ୍ୟ କରୁନା ଆଜ୍ଞା। ତହୁଁ ଭଗୀରଥ ମେରୁ ବିଳେ ଗଲେ ବେଗି, ମେରୁ ଐରାବର୍ତ୍ତ ଇନ୍ଦୁରାଣ ମାଗି ଚାରି ଦଣ୍ଡ ପ୍ରହାରିଲେ ଯିବି ମୁହିଁ ମର୍ତ୍ତ୍ୟ। ଐରାବର୍ତ୍ତକୁ ମାଗିଣ ଆଣ ଭଗୀରଥ, ଆହୁରି ଗଙ୍ଗାଙ୍କୁ ଚାହିଁଣ ଏହା ବୋଲେ ଐରାବର୍ତ୍ତ ମର୍ତ୍ତେ ନେବି ଯେବେ ଗଙ୍ଗା ମୋ ଭାର୍ଯ୍ୟା ହେବ।
ଜ୍ଞାନୀ ଜନେ ଏହା ଜ୍ଞାନ କରିବ ଜ୍ଞାନୀ ଜନେ।
ଏହା ଜ୍ଞାନ କରିବ। ଲକ୍ଷ୍ୟ ଜନ୍ମର ବିଦ୍ୱାନ ମଣ୍ଡଳୀ, ଯେତେବେଳେ ଆଜ୍ଞା ଐରାବର୍ତ୍ତ ହସ୍ତି କି ହୁଏ, ଭଗୀରଥ ଯେତେବେଳେ 12 ବର୍ଷ ତପସ୍ୟା କଲେ, ଐରାବର୍ତ୍ତ ହସ୍ତି ପ୍ରଶ୍ନ ହେଇକିରି କହିଲା, ଗଙ୍ଗା ଯଦି ମୋର ଭାର୍ଯ୍ୟା ହେଇକି ରହିବ, କିନ୍ତୁ ଭାବଟା ଲକ୍ଷ୍ୟ କରନ୍ତୁ ଆଜ୍ଞା, ଗଙ୍ଗା ଯଦି ମୋର ଭାର୍ଯ୍ୟା ହେଇକି ରହିବ ବୋଇଲେ ମୁଁ ଚାରି ଦଣ୍ଡ ପ୍ରହାର କରିବି। ଭଗୀରଥ ଯାଇକିରି ଗଙ୍ଗା ମାତାଙ୍କୁ କହିଲେ ମା ଗଙ୍ଗା ଦେବୀ, ଭଗୀରଥ କହୁଛି ଗଙ୍ଗା ମାତାଙ୍କୁ, ମା ଗଙ୍ଗା ଦେବୀ, ଐରାବର୍ତ୍ତ ହସ୍ତି କହୁଛି ମୁଁ ଯଦି ଦନ୍ତ ପ୍ରହାର କରିବି ତାହେଲେ ଗଙ୍ଗା ଯଦି ମୋର ଭାର୍ଯ୍ୟା ହେଇକି ରହିବ ବୋଇଲେ ତାହେଲେ ମୁଁ ଦନ୍ତ ପ୍ରହାର କରିବି। ସେଠି କଣ କଲେ ମା ଗଙ୍ଗା ରାଜି ହେଇଗଲେ। ଆହୁରି ଗଙ୍ଗା ବୋଲେ ମୋର ଅର୍ଦ୍ଦଳି ସହିଲେ ଭାରି ଯା ହୋଇନଥିବି ମୁଁ ତାର ତୁଲେ। କହିଲେ ଭଗୀରଥ, ଗଙ୍ଗା ମାତା କହିଲେ ତମେ ଯାଇକିରି କହିବ ଗଜକୁ, ଐରାବର୍ତ୍ତ ହସ୍ତିକି କହିବ ମୋର ସେ ଯଦି ଅର୍ଦ୍ଦଳି ସହିକି ରହିପାରିବ ତାହେଲେ ନିଶ୍ଚିତ ଭାବରେ ତ ମୁଁ ତାର ଭାର୍ଯ୍ୟା ହେଇକି ରହିବି। ଆହୁରି ଗଙ୍ଗା ବୋଲେ ମୋର ଅର୍ଦ୍ଦଳି ସହିଲେ ଭାରି ଯା ହୋଇନଥିବି ମୁଁ ତାର ତୁଲେ। ଶୁଣି ଐରାବତ ଗଜ ପଛକୁ ଘୁଞ୍ଚିଲା, ମହାକ୍ରୋଧ କରି ଚାରି ଦନ୍ତ ପ୍ରହାରିଲା। ଆହୁରି ତିନି ଦନ୍ତ ବାହାରିଲା, ଦନ୍ତେ ଗଲା ଭାଙ୍ଗି। ଆହୁରି ତିନି ଦନ୍ତ ବାହାରିଲା, ଦନ୍ତେ ଗଲା ଭାଙ୍ଗି। ତ୍ରିଧାର ହୋଇନ ଗଙ୍ଗା ହେଲେ ଉଦ୍ଭବ ଜ୍ଞାନୀ ଜନେ ହେ।
ଏହା ଜ୍ଞାନ କରିବ ଜ୍ଞାନୀ ଜନେ।
ଏହା ଜ୍ଞାନ କରିବ। ଗଜ ଯେତେବେଳେ ମହାଗର୍ଜନ କରି ଚାରି ଦନ୍ତ ପ୍ରହାର କରି ଯାଇଛି, ଗୋଟିଏ ଦାନ୍ତ ଭାଙ୍ଗିଗଲା, ତିନି ଦାନ୍ତରେ ଗଙ୍ଗା ଯମୁନା ସରସ୍ୱତୀ ଆବିର୍ଭାବ ହେଇକିରି ପଳେଇ ଆସିଲେ। ଆହୁରି ମହାସ୍ରୋତେ ଗଙ୍ଗାଙ୍କର ଗଜ ଭାସିଗଲା, ଭାସି ଯାଇ ଦକ୍ଷିଣ ଦିଗରେ ଲାଗିଲା, ଆହୁରି ତହୁଁ ଯାଇ ପଶ୍ଚିମ ଦିଗରେ ଲାଗିଲା। ହସ୍ତିନା ନାମେ କଟକ ସେ ସ୍ଥାନେ ବସିଲା। ଆହୁରି ବାରୁଣାବନ୍ତରେ ନାମ ବହିଲା ରାଜ୍ୟ ଜ୍ଞାନୀ ଜନେ ଏହା ଜ୍ଞାନ କରିବ ଜ୍ଞାନୀ ଜନେ। ରହିବ। ଏ ମଣିମା, ଯେତେବେଳେ ଗଜ ଚାରିଦଣ୍ଡ ପ୍ରହାର କରି ଗଙ୍ଗା ଯମୁନା ସରସ୍ୱତୀ ଆବିର୍ଭାବ ହେଇକିରି ପଳେଇ ଆସିଲେ, ଗୋଟିଏ ଦାନ୍ତ ଭାଙ୍ଗିଗଲା, ଆଉ ତିନି ଦାନ୍ତରେ ଯେତେବେଳେ ଗଙ୍ଗା ଯମୁନା ସରସ୍ୱତୀ ପଳେଇ ଆସିଲେ, ଆବିର୍ଭାବ ହେଇକିରି ପଳେଇ ଆସିଲେ, ଗଜକୁ କଣ କଲେ ମା? ଗଡେ ଗଡେ ନେଇଗଲେ। କହିଲେ ଚଣ୍ଡାଳ, ଗଙ୍ଗା ମାତା କହିଲେ ରେ ଚଣ୍ଡାଳ, ତୁ ମତେ ଭାର୍ଯ୍ୟା କରି ବୋଲି ଚାହିଁଥିଲୁ ପରା, ଆରେ ଯେତେ ଦିନ ପର୍ଯ୍ୟନ୍ତ ତୁ ମା ବୋଲି ମତେ ଡାକିନୁ ସେତେ ଦିନ ପର୍ଯ୍ୟନ୍ତ ବର୍ତ୍ତମାନ ତୋତେ ମୁଁ ଛାଡ଼ିବି ନାହିଁ। ପାଞ୍ଚଟା ଜାଗାରେ ନେଇକିରି ଗଙ୍ଗା ମାତା ହସ୍ତିକି ଲଗେଇଥିଲେ, ଇନ୍ଦ୍ରପ୍ରସ୍ଥ, ଯମପ୍ରସ୍ଥ, ଜୟନ୍ତା, ବାରୁଣବନ୍ତା, ହସ୍ତିନା। ଆରି ପଞ୍ଚସ୍ଥାନେ ଲାଗିବାରୁ ହେ ଇନ୍ଦ୍ରଙ୍କର ବାହନ, ଆରି ପଞ୍ଚ କଟକ ହୋଇଲା ଶୁଣେ ହେ ସୁଜନ। ଏଥୁନ୍ଦେ ଭଗୀରଥ ଜାନ୍ତେ ଗଙ୍ଗା ତୁଲେ। ବୋଲେ ଆଗରେ ଆଗରେ ଭଗୀରଥ ଯାଉଛନ୍ତି, ପଛରେ ତାଙ୍କର ଯିଏକି ବାଟ କଢେଇ କଢେଇ ନେଉଛନ୍ତି ଗଙ୍ଗା ମା ତାଙ୍କୁ ଭଗୀରଥ।
ଆହୁରି ପଥେ କର୍ମ ଋଷି ସଙ୍ଗେ ବହିଲେ ଭାବ ଜ୍ଞାନୀ ଜନେ, ଏହା ଜ୍ଞାନ କରିବ ଜ୍ଞାନୀ ଜନେ। ଏହା ଜ୍ଞାନ କରିବ। ଆଗରେ ଆଗରେ ଯାଉଛନ୍ତି ଭଗୀରଥ, ପଛରେ ପଛରେ ଯାଉଛନ୍ତି ଗଙ୍ଗା ମାତା। ଭଗୀରଥ ଗଙ୍ଗା ମାତାଙ୍କୁ ବାଟ କଢେଇ କଢେଇ ନେଉଛନ୍ତି, ପଛକୁ ଦେଖିଲାକୁ ଆଉ ଗଙ୍ଗା ନାହାନ୍ତି। ଏକାଥରେ ଚଳୁ କରି କର୍ମ ମହାମୁନି ଗର୍ଭକୁ ଖେବି ଦେଇଛନ୍ତି ରମା। କେତେ କଷ୍ଟରେ କେତେ ତପସ୍ୟା କରି ହଜାର ହଜାର ବର୍ଷ ତପସ୍ୟା କରି ଯୋଉ ଗଙ୍ଗା ମାତାଙ୍କୁ ଆଜି ଭଗୀରଥ ପାଇଥିଲେ ମା। ଆହୁରି ଗଙ୍ଗାଙ୍କୁ ଦେଖିଲେ ଋଷି ପାତି ଦେଲେ କର। ଗଙ୍ଗା ବାସ କଲେ ଯାଇ ପୁଣି ହେ ଋଷିଙ୍କ ପଦ୍ମର ଚଳୁ କରି ତାକୁ ଭକ୍ଷିଲେ କର୍ମ ଋଷି। ଆକୁଳ ହୋଇଣ ରାଜା ଗଙ୍ଗାଙ୍କୁ ଡାକନ୍ତି, କେଉଁ ପରି ଉଧରି ଆସିବେ ତ୍ରିଧାର। ମୁଖ ବାଟେ ଆସିଲେ ପୁଣି ହୋଇବ ଚେଷ୍ଠ, ଇନ୍ଦ୍ରି ବାଟେ ଆସିଲେ ପୁଣି ବୋଲାଇବ ମୂତ୍ର, ଗୁହ ଦ୍ୱାରା ଆସିଲେ ପୁଣି ହୋଇବ ପବିତ୍ର, ନାସା ବାଟେ ଆସିଲେ ପୁଣି ନାସା ମଳି ହେବ, ଆଖିରେ ଆସିଲେ ପୁଣି ଲୋତକ ବହିବ, କର୍ଣ୍ଣରେ ଆସିଲେ ମହାଦୁର୍ଗନ୍ଧ ହେବ। ଜ୍ଞାନୀ ଜନେ ଏହା ଜ୍ଞାନ କରିବ ଜ୍ଞାନୀ ଜନେ। ଏକାଥରେ ଚଳୁ କରି ଗଙ୍ଗା ମାତାଙ୍କୁ କର୍ମ ମହାମୁନି ଗର୍ଭକୁ ଖେବିଦେଲେ। ମୁଖ ବାଟେ ଆସିଲେ ଉଚ୍ଛିଷ୍ଟ କି ଅଇଁଠା ହେବ, ଇନ୍ଦ୍ରି ବାଟେ ଆସିଲେ ବୋଲାଇବ ମୂତ୍ର, ଗୋହ ଦ୍ୱାରା ଆସିଲେ ଅପବିତ୍ର ହେବ, ନାସା ବାଟେ ଆସିଲେ ନାସାମଳି ହେବ, ଆଖିରେ ଆସିଲେ ଲୋତକ ବହିବ, କର୍ଣ୍ଣରେ ଆସିଲେ ଦୁର୍ଗନ୍ଧ ହେବ। ବର୍ତ୍ତମାନ କୋଉ ଦିଗ ଦେଇକିରି ଗଙ୍ଗା ମାତା ବାହାରିଛନ୍ତି ମା? ଏ ହେଉଛି ଅପବିତ୍ର ଜାଗା, ଅପବିତ୍ର ସ୍ଥାନ। କୋଉ ଦିଗ ଦେଇକିରି ଗଙ୍ଗା ମାତା ବାହାର କରିଛନ୍ତି? ହଁ, କର୍ମ ଋଷି ତ ଗର୍ଭକୁ ଖେପିଦେଲେ, କୋଉ ଦିଗ ଦେଇକିରି ଗଙ୍ଗା ବାହାରିଲେ ମା? ଆହୁରି ଜାହ୍ନୁରେ ତ୍ରିରେଖା ଋଷି କାଟିଦେଲେ କର୍ମ, ଜାହ୍ନବୀ ନାମଟି ଗଙ୍ଗା ପୁଣି ହେ କଲେ ଧାରଣ। ଋଷି କଣ କଲେ? ଜାହ୍ନୁରେ ତିନି ଗାର କାଟିଦେଲେ। ଆହୁରି ଜାହ୍ନବୀ ନାମଟି ଗଙ୍ଗା କଲେ ଧାରଣ। ତହୁଁ ଯାଇ ଶୁଣ୍ଢିଆଣି ହାଣ୍ଡିରେ ରହିଲେ, ସୁରାସୁରୀ ଗଙ୍ଗା ବୋଲି ସେ ନାମେ ପାଇଲେ। ଶୁଣ୍ଢିଆଣୀକୁ ବହୁତ ତୋଷିଲେ ଭଗୀରଥ, ସେଇଠାରୁ ଗଙ୍ଗା ଦେବୀ ତାରିଲେ ପାପିକୂଳ। ଶିବରାମ କହେ ଏ ମହାଭାରତ ଭାବ ଜ୍ଞାନୀ ଜନେ ହେ, ଏହା ଜ୍ଞାନ କରିବ ଜ୍ଞାନୀ ଜନେ ହେ। ଗଙ୍ଗା ମାତାଙ୍କୁ ଭଗୀରଥ ମହାରାଜ ଆଣିଥିଲେ, ସଗର ବଂଶ ସେଇଠାରୁ ବର୍ତ୍ତମାନ ଉଦ୍ଧାର ବା ମୁକ୍ତି ପାଇଛନ୍ତି। ହେଲେ ମା ଗଙ୍ଗା କୋଉ ଜାଗାକୁ ଗଲେ ସେ ପବିତ୍ର ହୁଏ? ଆଜ୍ଞା ଲକ୍ଷ୍ୟ କରନ୍ତୁ। ହେଲେ ଗଙ୍ଗା, ଏ ତ ଗଙ୍ଗା ତ ପବିତ୍ର, ଗଙ୍ଗା ତ ପବିତ୍ର। ବର୍ତ୍ତମାନ ଗଙ୍ଗା କୋଉ ଜାଗାକୁ କେତେବେଳେ କୋଉ ସ୍ଥାନକୁ ଗଲେ ପବିତ୍ର ହୁଏ? ଲକ୍ଷ୍ୟ କରନ୍ତୁ, ଯେତେବେଳେ ମହାବାରୁଣୀ ବୁଡ଼ ପଡ଼ିବ, ଆଜ୍ଞା ଲକ୍ଷ୍ୟ କରନ୍ତୁ ଆଜ୍ଞା, ଯେତେବେଳେ ମହାବାରୁଣୀ ବୁଡ଼ ପଡ଼ିବ ସେଇଠି ଗଙ୍ଗା ପବିତ୍ର ହୁଏ। ତେଣୁକରି ଗଙ୍ଗା ଯମୁନା ସରସ୍ୱତୀ ଏ ତିନି ହେଲେ ରଜବତୀ। ରଜବତୀ ଯଦି ହେବେ କୋଉ ଜାଗାକୁ ଗଲେ ପବିତ୍ର ପାଇବେ? ତେଣୁକରି ଯୋଉଦିନ ମହାବାରୁଣୀ ବୁଡ଼, ଚୈତ୍ର ମାସରେ ପରେ ମହାବାରୁଣୀ ବୁଡ଼ ନା ନାଇଁ, ସେଇଦିନ ଗଙ୍ଗା ପବିତ୍ରତା ହୁଏ। ହେଲା କି ଆଜ୍ଞା? ଆଜ୍ଞା ହଉ, ଆଜି ସେଇ ଗଙ୍ଗା ମାତା ଯୋଉ ବିଷୟ ଆଜି ଆଲୋଚନା କରାଗଲା, ଯୋଉ ମା ଆଜି ମୃତ୍ୟୁବରଣ କରିଛନ୍ତି, ସେ ଗଙ୍ଗା ମାତା ତାଙ୍କର ପିତୃ ପୁରୁଷ ତାଙ୍କର ଯେତେ ପୂର୍ବାପୁରୁଷରୁ ଚାଲି ଯାଇଛନ୍ତି ସମସ୍ତଙ୍କୁ ପିତୃପୁରୁଷ ମାନଙ୍କୁ ଆଜି ସେ ଗଙ୍ଗା ମାତା ମୁକ୍ତିମୟ ବା ମୁକ୍ତିର ମାର୍ଗ ଦିଅନ୍ତୁ।